ବର୍ଷ ପରେ ଆଜିଠୁ ଖୋଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ଏଥିସହିତ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଶ୍ରେଣୀ ଗୃହ ପାଠପଢ଼ା ମଧ୍ୟ ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍କୁଲ ଖୋଲିବା ନେଇ ଗତ 25 ତାରିଖରେ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସ୍କୁଲ ଖୋଲିଲେ ମଧ୍ୟ ପ୍ରଥମ ସପ୍ତାହରେ କେବଳ ବିଭିନ୍ନ ଆକ୍ଟିଭିଟି କରାଯିବ, ପାଠ ପଢ଼ାଯିବ ନାହିଁ। ପ୍ରାୟ 2 ବର୍ଷ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇ ପିଲାଙ୍କ କୋର୍ସରେ ସାମିଲ କରାଯିବ। ଫଳରେ ଶ୍ରେଣୀ ପାଠପଢ଼ାଠାରୁ ଦୂରେଇ ଥିବା ପିଲାମାନେ ପଛାଇଯିବେ ନାହିଁ। ସ୍କୁଲ ପରିସରକୁ ବିଶୋଧନ କରାଯାଇଛି। ପିଲାଙ୍କ ଉପସ୍ଥାନ ଯେଭଳି ବଢ଼ିବ ସେ ନେଇ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି ସ୍କୁଲ ଖୋଲିବା ନେଇ?
ଦେଖନ୍ତୁ ପ୍ରବୀଣ, ଆଜି ବହୁତ ଦିନ ପରେ, ମାନେ 2 ବର୍ଷ ପରେ ଆଜି ସ୍କୁଲ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର। ଛୋଟ ପିଲା ଯେହେତୁ କୋଭିଡ ପାଇଁ ରହିଯାଇଥିଲେ ଘରେ, ଯେଉଁ ଅନଲାଇନରେ ପାଠ ପଢ଼ୁଥିଲେ, କିନ୍ତୁ ଛୋଟ ପିଲାମାନେ ଏବେ ସ୍କୁଲ ଆସିବେ, ଯେଉଁଥିପାଇଁ କି ଅଭିଭାବକଙ୍କ ମନରେ କୁହନ୍ତୁ କିମ୍ବା ପିଲାମାନଙ୍କ ମନରେ କୁହନ୍ତୁ, ଯେଉଁ ଉତ୍ସୁକତା ରହିଛି, ପିଲାମାନେ ପୁଣି କ୍ଲାସ ରୁମକୁ ଯିବେ, ପାଠ ପଢ଼ିବେ, ପୁଣି ପୂର୍ବ ଭଳି ସବୁ ଜିନିଷ ଠିକଠାକ ଚାଲିବ। କିନ୍ତୁ ଯଦି ଆମେ ଦେଖିବା, ଡର ମଧ୍ୟ ରହିଛି, କାରଣ କୋଭିଡ ପାଇଁ ବନ୍ଦ ରହିଥିଲା। କିନ୍ତୁ କୋଭିଡର ଯେଉଁ ଏବେ ଯେଉଁ ଆସିବେ ସ୍କୁଲରେ ପାଠ ପଢ଼ିବା ପାଇଁ, ତ ତାହାର କୋଭିଡର ଗାଇଡଲାଇନ୍ ସ୍କୁଲ ମାନେ ମଧ୍ୟ କୋଭଳି ଭାବରେ ପାଳନ କରିବେ, କୋଭଳି ଭାବରେ ସାନିଟାଇଜ କରାଯିବ, ପିଲାମାନେ କୋଭଳି ଭାବରେ ମାସ୍କ ପିନ୍ଧିକି ଆସିବେ, କୋଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ରହିବେ, ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ ସ୍କୁଲ ଗୁଡ଼ିକରେ ପିଲାମାନେ ପାଠ ପଢ଼ିପାରିବେ। କାରଣ ଛୋଟ ପିଲାମାନଙ୍କର ଯେଉଁ କାଳେ କୋଭିଡ ସଂକ୍ରମଣରେ ଆସିପାରିବେ। ପ୍ରଥମରୁ ପଞ୍ଚମ, ଆଗରୁ ତ ଯେହେତୁ ବଡ଼ ବଡ଼ ପିଲାମାନଙ୍କର ଯେହେତୁ ଷଷ୍ଠରୁ କହିବା ଦଶମ ପର୍ଯ୍ୟନ୍ତ ସେ ପିଲାମାନଙ୍କର ସ୍କୁଲ ଖୋଲି ସାରିଥିଲା, କିନ୍ତୁ ଛୋଟ ପିଲାଙ୍କ ମାନଙ୍କ ପାଇଁ ସରକାର ଅପେକ୍ଷା କରିଥିଲେ, ଯଦି କୋଭିଡ ସଂକ୍ରମଣ ଟିକେ କମିଲା ପରେ ସେମାନେ ପୁଣି ସ୍କୁଲ ଆସିପାରିବେ, ପୁଣି ପାଠ ପଢ଼ିପାରିବେ। କିନ୍ତୁ ଏବେ ଯେଉଁ କଟକଣା ପାଳନ କରାଯାଇକି ସ୍କୁଲ ଗୁଡ଼ିକରେ ପିଲାମାନେ ଆସିକି ପାଠ ପଢ଼ିବେ। ପ୍ରଥମରୁ ପଞ୍ଚମ ର ପିଲାମାନେ ଆସିପାରିବେ। ଆଜିଠୁ ସ୍କୁଲ ଗୁଡ଼ିକରେ ପୁଣି ସେମାନେ ପୂର୍ବ ଭଳି ପାଠ ପଢ଼ିପାରିବେ। କିନ୍ତୁ ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ ମଧ୍ୟ କୌଣସି ପ୍ରକାରର ଯେଉଁ ପିଲାମାନଙ୍କର ଯେଉଁଭଳି ଭାବରେ ସ୍କୁଲ ସହିତ ଆସିକି କ୍ଲାସରେ ପାଠ ପଢ଼ିବା କିମ୍ବା ସେଇଭଳି ଭାବରେ ଯେଉଁ ପିଲାମାନେ ଆସିପାରୁଥିଲେ, ସେଇଭଳି ଆସିପାରୁନଥିଲେ, କାରଣ କୋଭିଡ ପାଇଁ ସେଇ ସବୁ ବନ୍ଦ ରହିଥିଲା। ଏବେ କିନ୍ତୁ
ସ୍କୁଲର ଆଟମୋସ୍ଫିୟର ସହିତ ପିଲାମାନେ, ଛାତ୍ରଛାତ୍ରୀମାନେ କେମିତି ଖାପ ଖୁଆଇବେ ସେ ନେଇ ଗଣ ଶିକ୍ଷା ବିଭାଗ ପକ୍ଷରୁ ଏକ ଭଲ ବ୍ୟବସ୍ଥା କରାଯାଇଛି, ଯାହାକୁ ପ୍ରଶଂସା କରାଯାଇପାରେ ଯେ ଗୋଟିଏ ସପ୍ତାହ ପାଠ ପଢ଼ାଯିବ ନାହିଁ, ପ୍ରଥମେ ଆକ୍ଟିଭିଟି କରାଯିବ, ବିଭିନ୍ନ ଆକ୍ଟିଭିଟିରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ, ତାପରେ ପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ।
ନିହାତି ଭାବରେ, କାରଣ ଯଦି ଆକ୍ଟିଭିଟି ସହିତ ପିଲାମାନଙ୍କୁ ସାମିଲ ନ କରାଯିବ, 2 ବର୍ଷ ପରେ ଆସିବେ ସେମାନେ, ହଠାତ୍ ଆସିକି ଯେତେବେଳେ କ୍ଲାସରୁମ୍ରେ ପଢ଼ିବେ, ପାଠ ପଢ଼ିବେ, ହୁଏତ ସେମାନେ ହଠାତ୍ ଧରିପାରିବେନି କିମ୍ବା ସେମାନଙ୍କ ଭିତରେ ସେଇ ପାଠ ପଢ଼ିବାକୁ ନେଇକି ଯେଉଁ ଉତ୍ସୁକତା ଥିଲା ସେଇଟା ହୁଏତ ନ ଦେଖାଇପାରେ। ସେଥିପାଇଁ ସେମାନଙ୍କୁ ଆଗେ ଆକ୍ଟିଭିଟି ସହିତ ସେମାନଙ୍କୁ ଆଗେ କରାଯିବ, ସେମାନଙ୍କ ସାମ୍ନାରେ ଆକ୍ଟିଭିଟି ରଖାଯିବ। ସେମାନେ ପିଲାମାନେ ବି ଯେଉଁ ଆସିବେ, ଅଲଗା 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 ପିଲାମାନେ ଗୋଟେ ଜାଗାରେ ବସିବେ, ଆକ୍ଟିଭିଟିରେ ସାମିଲ ହେବେ, ତାପରେ ଯାଇକି ସେମାନଙ୍କୁ ଗୋଟେ ସପ୍ତାହ ପରେ ସେମାନେ ପାଠଟାକୁ ସେଇଭଳି ଭାବରେ ଧରିପାରିବେ, ଯେଉଁଭଳି ଭାବରେ 2 ବର୍ଷ ହେଲା ସେମାନେ ଘରେ ରହିଯାଇଥିଲେ, ଯେମିତିରେ ମାନେ କ୍ଲାସ ରୁମ୍ ଠାରୁ ଦୂରରେ ଥିଲେ। ସେଥିପାଇଁ ମଧ୍ୟ ଅଭିଭାବକମାନେ ବି କୌଣସି ନା କୌଣସି ଚିନ୍ତିତ ମଧ୍ୟ ରହୁଥିଲେ। ପିଲାମାନେ ମଧ୍ୟ ପାଠ ସେଇଭଳି ଭାବରେ ଧରି ପାରୁନଥିଲେ କି ପଢ଼ି ପାରୁନଥିଲେ କିମ୍ବା ସାମିଲ ହେଇପାରୁନଥିଲେ ନିଜ କୋର୍ସ ସହିତ, ଯେଉଁଭଳି ଭାବରେ କି କ୍ଲାସ ରୁମ୍ରେ ଆସିକି ପାଠ ପଢ଼ି ପାରିଥାନ୍ତେ। କିନ୍ତୁ ଏବେ ଯେଉଁ ଆକ୍ଟିଭିଟି ସହିତ ଯେଉଁ ଆସିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ଆକ୍ଟିଭିଟି ସହିତ ଆସିବେ, ସ୍କୁଲ ଯିବା ଆସିବା କରିବେ, ସେମାନଙ୍କ ଟାଇମିଂ, ସେମାନଙ୍କ ପାଠ ପଢ଼ା ପୁଣି ପୂର୍ବ ଭଳି ସେମାନେ ଗୋଟେ ସପ୍ତାହ ପରେ କରିପାରିବେ।
ଯଦିଓ ଅରୁନ୍ଧତୀ, କୋଭିଡର ସ୍ଥିତି ପୂର୍ବ ଭଳି ଏଠି ଆମ ରାଜ୍ୟରେ ଏବେ ନାହିଁ, ତା ସତ୍ତ୍ୱେ ବି ସ୍କୁଲମାନଙ୍କରେ କୋଭିଡକୁ ନେଇକି କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? କୁହାଯାଉଥିଲା ପୁରା ସ୍କୁଲକୁ ବିଶୋଧନ କରାଯିବ, କ୍ଲାସକୁ ବିଶୋଧନ କରାଯିବ, ମାସ୍କ ଉପରେ ଗୁରୁତ୍ୱ ଦିଆଯିବ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ଏମିତି କିଛି ଚିତ୍ର ଆପଣ ଦେଖିଛନ୍ତି?
ନିହାତି ଭାବରେ ଆମେ କହିପାରିବା ସ୍କୁଲ, ଆମେ ଯେତେବେଳେ ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲୁ, ସ୍କୁଲରେ ଯେଉଁମାନେ ଆମେ ସ୍କୁଲରେ ଯାଇକି ଦେଖିଥିଲୁ ଯେ ପିଲାମାନଙ୍କ ପାଇଁ ଯେଉଁ ସାନିଟାଇଜ କରାଯାଇଛି ସ୍କୁଲ କ୍ଲାସ ରୁମ୍କୁ, ଆଉ ସ୍କୁଲର ବାହାର ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ଏଇଠି ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି ୟୁନିଟ୍ 1ରେ, ଆମେ ଏଠି ଦେଖାଉଛୁ କେଉଁଭଳି ଭାବରେ ଆସିବା ପାଇଁ ଏଠାରେ ସଜାଯାଇଛି। ଏଠାରେ ପୁରା ପରିଷ୍କାର କରାଯାଇଛି, ପିଲାମାନେ କୋଉଭଳି ଭାବରେ ସାନିଟାଇଜ ବି କରାଯାଇଛି, ଆସିକି ପିଲାମାନେ ଯେମିତି ପାଠ ପଢ଼ିକି ଏଠୁ ଭଲରେ ଘରକୁ ଫେରିବେ। କାରଣ କରୋନାର କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିକି ପିଲାମାନଙ୍କୁ ସ୍କୁଲ ଭିତରକୁ ଆସିବା ପାଇଁ ଆଲାଉ କରାଯାଉଛି। ଯେମିତି ମାସ୍କ କଥା କହିବା, ସାନିଟାଇଜର ପିଲାମାନେ ବ୍ୟବହାର କରିପାରିବେ। ସ୍କୁଲର ଯେଉଁ ଚାରିପଟ ମଧ୍ୟ ସାନିଟାଇଜ କରାଯାଇଛି, ସ୍କୁଲର କ୍ଲାସରୁମ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ତାପରେ ପାଠ ପଢ଼ିବେ। କାରଣ ଏଇଟାକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି ଯେ କୋଉଭଳି ଭାବରେ ପିଲାମାନେ ସ୍କୁଲ ଭିତରକୁ ପ୍ରବେଶ କରିବେ, ପାଠ ପଢ଼ିବେ। କାରଣ ଛୋଟ ପିଲା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ପିଲା, ସେମାନେ ନିହାତି ଭାବରେ ଛୋଟ ପିଲା, ସେମାନେ ଘରେ 2 ବର୍ଷ ହେଲା ରହିଯାଇଥିଲେ କିନ୍ତୁ ଘରୁ ବାହାରି ନଥିଲେ। ଏବେ ଯେହେତୁ କରୋନାର ଟିକେ ପ୍ରଭାବ କମିଯାଇଛି କହିପାରିବା, ସେଥିପାଇଁ ସେମାନଙ୍କୁ ପାଠ ପଢ଼ିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି, ମାନେ କ୍ଲାସରୁମ୍କୁ ଆସିବା ପାଇଁ ଅନୁମତି ମିଳିଛି ପାଠ ପଢ଼ିବା ପାଇଁ ପୁଣି, କିନ୍ତୁ ତାର ସମ୍ପୂର୍ଣ୍ଣ କଟକଣାକୁ ପାଳନ କରାଯାଇକି ଏହା କରାଯିବ। ଆଉ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ସାମିଲ କରାଯିବ, କାରଣ ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ସାମିଲ ହେଲେ ସେମାନଙ୍କର ପୁଣି ପୂର୍ବ ଭଳି ପାଠ ପଢ଼ିବା ପାଇଁ ସେତିକି ମାନେ ସେତିକି ସେମାନଙ୍କର ଇଚ୍ଛା ଶକ୍ତି ବଢ଼ିବ ଯେ ପିଲାମାନେ ଯେହେତୁ ଘରେ ରହିଯାଇଥିଲେ 2 ବର୍ଷ ହେଲା, 2 ବର୍ଷ ହେଲା ପାଠ ପଢ଼ିବାକୁ ନେଇକି ପିଲାମାନଙ୍କ ମନରେ କିମ୍ବା ଅଭିଭାବକଙ୍କ ମନରେ କୋଉଠି ନା କୋଉଠି ଆସିଥିଲା ଯେ ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, କେବେ ସ୍କୁଲ ଖୋଲିବ।
ବିଲକୁଲ ଅରୁନ୍ଧତୀ, ଏବଂ ଆପଣଙ୍କ ପଛପଟେ ଆମେ ଦେଖିବାକୁ ପାଉଛୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ବେଲୁନ ବି ଲଗାଯାଇଛି। ନିହାତି ପକ୍ଷେ ଇଏ ଗୋଟେ ପଦକ୍ଷେପ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇପାରେ, ଯେତେବେଳେ କି ଛାତ୍ରଛାତ୍ରୀମାନେ 2 ବର୍ଷ ପରେ ସ୍କୁଲରେ ପାଦ ରଖିବେ ଏବଂ ତାପରେ ବି ଏଠି ଗୋଟେ ସପ୍ତାହ ପାଇଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ନାହିଁ, ବିଭିନ୍ନ ଆକ୍ଟିଭିଟିରେ ତାଙ୍କୁ ସାମିଲ କରାଯିବ ଏବଂ ସୁରୁଖୁରୁରେ ପାଠପଢ଼ା ମଧ୍ୟ ଆଗକୁ ଆରମ୍ଭ କରାଯିବ ଏବଂ ପରୀକ୍ଷା ମଧ୍ୟ ତାଙ୍କ ପାଇଁ ହେବ। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ, ସବିଶେଷ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।